କିଛି ଦିନ ପୂର୍ବେ ଡାକ୍ତର ରାହୁଲଙ୍କ ନାଁରେ ଅଭିଯୋଗ ଆସିଥିଲା ମୃତ ମହିଳାଙ୍କ ସ୍ୱାମୀ ତଥା ପରିବାର ପକ୍ଷରୁ ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳା ଓ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ଏଥିରେ ଉମରକୋଟ କଂଗ୍ରେସ ଦଳ ବି ସାମିଲ ଥିଲା। ଫଳରେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆସି ତଦନ୍ତ କରିଥିଲେ, କିନ୍ତୁ ଫଳ ଶୂନ୍ୟ। ବରଂ କିଛି ତଳିଆ କର୍ମଚାରୀଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ଉମରକୋଟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପଟେ ଉମରକୋଟ କଂଗ୍ରେସ ପକ୍ଷରୁ ମେଡିକାଲ ସାମ୍ନାରେ ଧାରଣା ଦେଇ ଡାକ୍ତର ରାହୁଲଙ୍କୁ ବଦଳି ପାଇଁ ଦାବି ହେଉଛି। ଅପରପକ୍ଷରେ ଉମରକୋଟ ନାଗରିକ ସୁରକ୍ଷା ମଞ୍ଚ ଏବଂ ଆଶାକର୍ମୀ ମିଳିତ ଭାବେ ଦାବି କରୁଛନ୍ତି ଡାକ୍ତର ରାହୁଲଙ୍କ ବଦଳି ସ୍ଥଗିତ ପାଇଁ। ନାଗରିକ ସୁରକ୍ଷା ମଞ୍ଚ କଂଗ୍ରେସ ଦଳକୁ ଟାର୍ଗେଟ କରି କହିଛନ୍ତି ଯେ ଏମାନେ ଦାଦାବଟି କଲେକ୍ସନ ପାଇଁ ରାହୁଲଙ୍କୁ 50,000 ଟଙ୍କା ମାଗିଥିଲେ, କିନ୍ତୁ ରାହୁଲ ଦେଇନଥିଲେ ବୋଲି ଡାକ୍ତର ରାହୁଲଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଉଛି ବୋଲି କହିଛନ୍ତି।
ଦେଖନ୍ତୁ, ଏଠି ଟୋଟାଲ ଉମରକୋଟ ଯୁବଗୋଷ୍ଠୀ ଆଉ ମହିଳା ଏବଂ ସିନିୟର ସମସ୍ତେ ମିଶିକିନା ବସିଛନ୍ତି। ଏଠି କ'ଣ ହେଇଛି ନା, ଗତ 10 ତାରିଖ ଦିନ ଗୋଟେ କଂଗ୍ରେସର ଗୋଟେ ଧାରଣା ଥିଲା। ସେଇ ଧାରଣା ପାଇଁ ସେ କଂଗ୍ରେସର ଦୁଇ ଜଣ ସେମାନେ ଡକ୍ଟର ରାଉଳଙ୍କ ଠାରୁ ଦାଦାବଟି ପାଇଁ 50,000 ଟଙ୍କା ମାଗିଥିଲେ। ସେ 11 ତାରିଖ ଦିନ ଫୋନ୍ କରିଥିଲେ ସକାଳ 8ଟାରେ ଏବଂ ସନ୍ଧ୍ୟାରେ ବି ଫୋନ୍ କରିନା ସେ ତାଙ୍କୁ 50,000 ଟଙ୍କା ମାଗିଥିଲେ ଯେ ଆମେ ରେଲି କରୁଛୁ, ଆମକୁ ପଇସା ଦିଅ କଲୁ। ତ ସାର୍ କହିଲେ ଯେ ମୁଁ ରେଲି ପାଇଁ ପଇସା ଦେବିନି, ଏଇଟା ଜିନିଷଟା ଇଲିଗାଲ, ମୁଁ ଦେବିନି। ସେଥିପାଇଁ ସେମାନେ କ'ଣ ସେଟାକୁ ଟାର୍ଗେଟ୍ ରଖି ତାକୁ ରେଲିକୁ ପଇସା ନ ଦିଆହେବା ଯୋଗୁଁ, ତାଙ୍କ ଦାଦାବଟି ଯେଉଁ କଲେକ୍ସନ୍ ନ ହେବା ଯୋଗୁଁ ସେମାନେ ସେ ଡକ୍ଟରକୁ ଟାର୍ଗେଟ୍ କରିନା ଡକ୍ଟରଙ୍କୁ ବଦଳି କରାଯାଉ ବୋଲି ଦାବି ରଖିଛନ୍ତି। ଏଇଟା ଗୋଟେ ଅନ୍ୟାୟ ଜିନିଷ ଏବଂ ଏବେ କଂଗ୍ରେସ ଏତେ ତଳକୁ ଗିରିଯିବ ଆମେ ଭାବିନଥିଲୁ କେବେ। ଏବଂ କଂଗ୍ରେସ ସେଥିପାଇଁ ଆମର ଉମରକୋଟ ହେଉ, ସାରା ରାଜ୍ୟରେ ହେଉ, ସାରା ଦେଶରେ କଂଗ୍ରେସର ସ୍ଥିତି ସେମିତି ଅଛି। କାହିଁକି ମାନେ ସେମାନଙ୍କର ମେଣ୍ଟାଲିଟି ସେମିତି ହେଇଗଲାଣି, ସେମାନେ ଦାଦାବଟି ଉପରେ ନିର୍ଭର କରୁଛନ୍ତି। ଏଇଟା ଦୁଃଖର ବିଷୟ। ସେଥିପାଇଁ ସେଇ ଯେଉଁ ସେମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଡକ୍ଟର ନ ବଦଳି ନ ହେଲା ଯାଏଁ ଆମେ ଷ୍ଟ୍ରାଇକ୍ରେ ବସିବୁ, ପଇସା ନ ଦେଲା ଯାଏଁ ବୋଲି କହୁଛନ୍ତି। ସେଥିପାଇଁ ଆମେ ତାକୁ ପ୍ରୋଟେଷ୍ଟ କରିନା, ଆମେ ନିର୍ଦ୍ଦଳୀୟ ଭାବେ ଟୋଟାଲ ଉମରକୋଟବାସୀ ତାକୁ ପ୍ରୋଟେଷ୍ଟ କରିନା ଆମେ ସେ ଡକ୍ଟର ବଦଳି ନୁହଁ, ଆମକୁ ଆହୁରି ଡକ୍ଟର ଦରକାର। ଆଉ ଯେଉଁମାନେ ଦାଦାବଟି ମାଗୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ସରକାରୀ କ୍ୱାର୍ଟରରେ ରହିକିନା ଯେଉଁମାନେ ରାଜନୀତି କରୁଛନ୍ତି ଦୀର୍ଘ ଦିନ ହୋଇକିନା, ସେ ସରକାରୀ କ୍ୱାର୍ଟର ଖାଲି କରାଯାଉ ଏବଂ ତାଙ୍କର ଡେପୁଟେସନ୍ କ୍ୟାନସେଲ୍ କରାଯାଉ ବୋଲି ଆମର ଦାବି।
ଦୁଇ ଦଳ ତଥା ଆଶାକର୍ମୀମାନେ ପାଖାପାଖି ଧାରଣାରେ ବସି ପରସ୍ପର ନାଁରେ ନାରାବାଜି କରୁଥିବା ଦେଖାଯାଇଛି। ସ୍ୱାସ୍ଥ୍ୟ ସେବାର ଅଗ୍ରଗତି ନିମନ୍ତେ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ଏବଂ ସହରରେ ଆଶାକର୍ମୀମାନଙ୍କୁ ନିୟୋଜିତ କରିଛନ୍ତି। ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ସ୍ୱତନ୍ତ୍ର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ଦାୟିତ୍ୱ ଦିଆଯାଇଥିବା ବେଳେ ଆଜି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଶାକର୍ମୀମାନେ ନିଜ ଦାୟିତ୍ୱ ଛାଡ଼ି କୌଣସି ଉଚ୍ଚପଦସ୍ଥ କର୍ମଚାରୀଙ୍କ ଅନୁମତି ନ ନେଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଡାକ୍ତର ସୁମନ୍ତ ରାଉଳଙ୍କ ସପକ୍ଷରେ ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ଏହିମାନେ ଧାରଣା ସ୍ଥଳରେ ଥିବା ଯୋଗୁଁ ନିଜ ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଂଗ୍ରେସ ଦଳ ଧାରଣା ଦେବା ପୂର୍ବରୁ ପୋଲିସକୁ ଅନୁମତି ମାଗିଥିଲେ ହେଁ ଏକକାଳୀନ ଆଶାକର୍ମୀ, କଂଗ୍ରେସ ଓ ଉମରକୋଟ ନାଗରିକ ସୁରକ୍ଷା ମଞ୍ଚକୁ ପୋଲିସ ଅନୁମତି ଦେଲେ କାହିଁକି? ଏପଟେ ନାଗରିକ ସୁରକ୍ଷା ମଞ୍ଚ କଂଗ୍ରେସକୁ ଟାର୍ଗେଟ କରି କହୁଛି, ଡାକ୍ତର ଅଭାବ, ଡାକ୍ତର ମେଡିକାଲରେ ନାହାନ୍ତି, ଥିବା ଡାକ୍ତରଙ୍କୁ ବଦଳି ପାଇଁ ଯେଉଁ ହୀନ ରାଜନୀତି କରୁଛନ୍ତି ତାହା ଯୁକ୍ତିଯୁକ୍ତ ବୋଲି ଶ୍ରୀ ସୁଧାଂଶୁ ଦାସ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଶ୍ରୀ ତ୍ରିପାଠୀ ଲିଖିତ ଆକାରରେ 2 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ତାପରେ ଧାରଣାରୁ ଆହରିଥିଲେ ଆଶାକର୍ମୀ, ନାଗରିକ ସୁରକ୍ଷା ମଞ୍ଚ ଓ କଂଗ୍ରେସ ଦଳ।
ମୁଁ CDM and PHOଙ୍କ ସାର୍ଙ୍କ ସହିତ ଆଲୋଚନା କଲା ପରେ କଂଗ୍ରେସ ଶିବିରରେ ଯାହା କି ସୁମନ୍ତ ରାଉଳଙ୍କର, ଡକ୍ଟର ସୁମନ୍ତ କୁମାର ରାଉଳଙ୍କର ବଦଳି ଦାବିରେ ଯେଉଁ ମାନେ ଦାବିଟା ଉଠିଛି, ତାର ସମାଧାନ ଆସନ୍ତା CDMଙ୍କୁ ରିପୋର୍ଟ ଦେଲା ପରେ କଲେକ୍ଟରଙ୍କ ସହିତ ଡିସ୍କସନ୍ କଲି, ଆସନ୍ତା ସପ୍ତାହ 2 ତାରିଖ ସୁଦ୍ଧା କିଛି ଗୋଟେ ତାର ଗୋଟେ ତଦନ୍ତ କରିକିରି ତାର ବିହିତ ପଦକ୍ଷେପ ନେବେ ବୋଲି ମୁଁ ଜଣେଇଲି।
ସାର୍, ଯେଉଁ ତଦନ୍ତ ରିପୋର୍ଟ କ'ଣ ବାହାରିଛି ସାର୍?
ସେଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଭିତରେ ପରିସରରେ ଅଛି, ଆଉ ସେଟା CDM sir ନିଜେ ଆସି ତଦନ୍ତ କରିଛନ୍ତି, ତେଣୁକରି ମୋର ସେଥିରେ କିଛି କହିବାର ନାହିଁ।
ସାର୍, ଆଜି
ତଦନ୍ତର ସତ୍ୟତା ନେଇକି କିଛି କହିବେ? ସତ୍ୟାସତ୍ୟ କିଛି ଉନ୍ମୋଚନ ହେଇଛି ସାର୍?
ନାଇଁ, ତା ଭିତରେ ସେ ଭିତରେ ମୁଁ କିଛି କହିପାରିବିନି।
ସାର୍, ଆଜି ଆଶାକର୍ମୀମାନେ କେଉଁ ଅଧିକାରରେ ଆଜି ବସିଛନ୍ତି? ସେମାନେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେମାନେ କ'ଣ ପାଇଁ ବସିଛନ୍ତି?
ଆଶାକର୍ମୀ
ତାଙ୍କ ପ୍ରତି କ'ଣ ଆପଣ
ଆଶାକର୍ମୀଙ୍କ ଶିବିରକୁ ମୁଁ ଯାଇନି। ସେମାନେ ଯଦି ବସିଛନ୍ତି, ତାଙ୍କର ଆଲୋଚନା କଲା ପରେ ମୁଁ ଆପଣଙ୍କୁ ଜଣାଇବି।
ଉମରକୋଟରୁ ଶଙ୍କର ପ୍ରସାଦ ଟୁରୁଙ୍କ ରିପୋର୍ଟ, ଜୁମାନି ଟିଭି।